ନକଲି ଡାକ୍ତର ହୋଇ କରୁଥିଲେ ଅସଲ ରୋଗୀ ଚିକିତ୍ସା, ଆଉ ଦେଉଥିଲେ ଅସଲ ଔଷଧ। ପଦାରେ ପଡ଼ିଲା ନକଲି ଡାକ୍ତରଙ୍କର କଳାକାରନାମା। ଲୋକଙ୍କୁ ଓଲା ବନାଇ ଦେଉଥିଲେ ଔଷଧ। ଦୀର୍ଘ 7 ବର୍ଷ ଧରି ଚଳାଇ ଆସୁଥିଲେ ଘରୋଇ ବେଆଇନ କ୍ଲିନିକ୍। ନା ଥିଲା ଡାକ୍ତରୀ ଲାଇସେନ୍ସ, ନା ରହିଛି କୌଣସି ଡ୍ରଗ୍ସ ବିଭାଗର ଲାଇସେନ୍ସ। ତଥାପି ବେଶ୍ ଆରାମରେ ଚଳାଇ ଆସୁଥିଲେ ନିଜ ବେପାର। ଆଉ ଏବେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଆସିବା ପରେ ପଦାରେ ପଡ଼ିଛନ୍ତି ଡାକ୍ତରୀ ବାବୁ। ଶେଷରେ ବାନ୍ଧିନେଲା ପୋଲିସ। ତେବେ ଏହି ନକଲି ଡାକ୍ତର ବାବୁ ଜଣକ ହେଉଛନ୍ତି ପଲାଶ ବିଶ୍ୱାସ। ଘର କହିଲେ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରୁ ଆସି ବଲାଙ୍ଗୀରରେ ଖୋଲିଥିଲେ ବେଆଇନ କ୍ଲିନିକ୍। ଶିକ୍ଷାଗତ ଯୋଗ୍ୟତା ମାତ୍ର ଯୁକ୍ତ 2। ତେବେ ଏକଥା ଆମେ କହୁନୁ, ଖୋଦ୍ ବାବୁ କହୁଛନ୍ତି ପଢ଼ିଛନ୍ତି ଯୁକ୍ତ 2, ତାପରେ ବି ବନି ଯାଇଛନ୍ତି ଡାକ୍ତର। ମାନେ କହିବାକୁ ଗଲେ ନା ଅଛି ଶିକ୍ଷାଗତ ଯୋଗ୍ୟତା, ନା ଅଛି ଡାକ୍ତରୀ ସାର୍ଟିଫିକେଟ, ତଥାପି ସେ କରୁଛନ୍ତି ରୋଗୀ ଚିକିତ୍ସା। ଆଉ ଗୋଟିଏ କି 2 ବର୍ଷ ନୁହେଁ, ଦୀର୍ଘ 7 ବର୍ଷ ଧରି ଚଳାଇ ଆସିଛନ୍ତି ଏମିତି। ତେବେ ଏ ଘଟଣା ଜଣାପଡ଼ିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଥିସହ ସମ୍ପୃକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଜଣକ ନକଲି ଥିବା ନେଇ ଜଣାପଡ଼ିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସାର୍, ଆପଣ ନାଁଟା କହିବେ?
ପଲାଶ କୁମାର ବିଶ୍ୱାସ।
ଆପଣ ବର୍ତ୍ତମାନ କେନ୍ ଜାଗାରେ କ୍ଲିନିକ୍ କରିଛନ୍, କାଣା କହିବେ?
ସିନ୍ଧେକେଲା।
ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଟିକେ କହିବେ ଆଉ କେନୁ ମେଡ଼ିକାଲ ସାର୍ଟିଫିକେଟ୍ ଆଣିଥିଲେ କାଣା କହିବେ?
ୱେଷ୍ଟ ବେଙ୍ଗଲ, କାଲକାଟା।
ଆଜ୍ଞା?
କାଲକାଟା।
କଲିକତାରୁ। ଆପଣଙ୍କ ଏଜୁକେସନ୍ କେତେ କ'ଣ?
+2 କରିଛି ଆଜ୍ଞା। ମୁଁ RMP, registered medical practitioner.
RMP। ଆପଣ ଏନେ କ୍ଲିନିକ୍ କରିଛନ୍, ପେସେଣ୍ଟମାନଙ୍କୁ ଭିତରେ ଟ୍ରିଟମେଣ୍ଟ କରୁଛନ୍, ସାଲାଇନ୍ ଲଗେଇଥିଲେ, ବହୁତ ଗୁଡ଼ାଏ ମାନେ ମେଡ଼ିସିନ ବି ରଖିଛନ୍, ସବୁ କେନ୍ତା ରଖିଛନ୍?
ଆଜ୍ଞା।
ଆର୍ ଏଇଟା ଆପଣ ଯେନ୍ କ୍ଲିନିକ୍ କରିଛନ୍, ରେଜିଷ୍ଟର୍ଡ଼ ଅଛି ନା ରେଜିଷ୍ଟର୍ଡ଼?
ରେଜିଷ୍ଟ୍ରେସନ୍ ନାଇଁ ନାଇଁ ଆଜ୍ଞା, ରେଜିଷ୍ଟ୍ରେସନ୍ ନାଇଁ।
ହଁ, ରେଜିଷ୍ଟର୍ଡ଼ ନାଇଁ ଲାଗେ, କିନ୍ତୁ ଏସବୁ କ୍ଲିନିକ୍ କରିପାରିବେ ଆପଣ, ଭିତରେ ପେସେଣ୍ଟ ଚେକ୍ କରିପାରିବେ, ସାଲାଇନ୍ ଦେଇପାରିବେ।
ଜଷ୍ଟ ଫର୍ମାଲିଟି ଆଜ୍ଞା, ଜ୍ୱର ସର୍ଦି କାଶିକେ ଦେଖୁଛୁ, ପ୍ରାଇମାରୀ ଫାର୍ଷ୍ଟ ଏଡ୍ ଯେନ୍ଟା ଦେଖୁଛୁ ଆଜ୍ଞା।
କେତେ ମାସ ହେଲା କରିଛନ୍ ଆଜ୍ଞା? କେତେ ବର୍ଷ ହେଲା କରିଛନ୍?
6-7 ବର୍ଷ ହେଲାଣି ଆଜ୍ଞା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।